ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ପାର୍ଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି, ମେଡ଼ିକାଲ ଯାଉଛି। କାରଣ ପ୍ରାୟ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ମୋତେ ବହୁତ ଯନ୍ତ୍ରଣା ହେଉଛି, ବ୍ୟାକ୍ ପେନ୍ ହେଉଛି। ଆଉ ସେଥିପାଇଁ ମେଡ଼ିସିନ ବହୁତ ଖାଇଲେଣି ବି ଛାଡ଼ୁନି। ଏକ୍ସରେ ଥରେ କରିଥିଲି, ଆଉ କିଛି ବି ଜଣାପଡ଼ୁନାହିଁ। ଆଜି ଭାବୁଛି ଏକ୍ସରେ କରିବି, କାରଣ କ'ଣ ପାଇଁ ଏମିତି ହେଉଛି କିଛି ଜାଣି ହେଉନାହିଁ। ମିନିମମ୍ 8 ମାସ ଖଣ୍ଡେ ହେଲାଣି ଏମିତି ଚାଲିଛି। ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, ନିଶ୍ଚିତ ଭାବରେ କୁହନ୍ତୁ। ଆଉ ପୁଣି ଆଜି ମୁଁ ଯାଉଛି। ପୂର୍ବରୁ ଥରେ ଏକ୍ସରେ କରିଥିଲି, ରିପୋର୍ଟ କିଛି ଆସିନଥିଲା, କିନ୍ତୁ ଆଜି ବି ଯାଉଛି ଏକ୍ସରେ କରିବା ପାଇଁ। କ'ଣ ରିପୋର୍ଟ ଆଜି ଆସୁଛି ଆଉ କେମିତି କ'ଣ ହେଲେ ଭଲ ହେବ। ମୋତେ ବହୁତ ଯନ୍ତ୍ରଣା ହେଉଛି, ବସିକି ଉଠି ପାରୁନାହିଁ, ବହୁତ କଷ୍ଟ ହେଉଛି। ଆଉ ବର୍ତ୍ତମାନ ମୁଁ ବାହାରିଲି, ମେଡ଼ିକାଲ ଯାଉଛି। ଚାଲନ୍ତୁ, ଆଜି ମେଡ଼ିକାଲରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଆସି ମେଡ଼ିକାଲରେ ପହଞ୍ଚି ଯାଇଛି। ଆଉ ଲୋକ ବି ବେଶୀ ସବୁ ଆସିନାହାନ୍ତି, ଫାଷ୍ଟ ଆସି ପହଞ୍ଚି ଯାଇଛନ୍ତି। ମୁଁ ଭାବୁଥିଲି ବୋଧେ ବହୁତ ଲେଟ୍ ହେଇଗଲାଣି, କିନ୍ତୁ ବେଶୀ ଲେଟ୍ ହେଇନାହିଁ ଆଉ ବହୁତ ଶୀଘ୍ର ମୁଁ ଆସିଯାଇଛି। ଆଉ ଯାହା ହଉ, ବର୍ତ୍ତମାନ ଏଇଠି ଲାଇନ୍ ଲାଗିଛନ୍ତି ଆଉ ଏ ଲାଇନ୍ରେ ମୁଁ ଛିଡ଼ା ହେଇଯିବି। ତ ଏଠି ଲାଇନ୍ ଦେବାକୁ ପଡ଼ିବ, ଲାଇନ୍ ଦେଇକି ଟିକେଟ୍ କରିବାକୁ ପଡ଼ିବ ଫାଷ୍ଟ। ଆଉ ଏଠି 5 ଟଙ୍କା ହିଁ ନେଉଛନ୍ତି। ଆଉ 5 ଟଙ୍କା ଦେଇକି ଟିକେଟ୍ କଲା ପରେ ତାପରେ ଭିତରକୁ ଗଲେ ଡକ୍ଟର ଦେଖିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଲାଇନ୍ରେ ଠିଆ ହେଉଛି, ତାପରେ ଟିକେଟ୍ କରିସାରିଲା ପରେ ପୁଣି ଭିତରକୁ ଯିବା। ଫ୍ରେଣ୍ଡସ୍, ମେଡ଼ିକାଲ ଆଜି ବନ୍ଦ କରିଦେଲେ। ମେଡ଼ିକାଲ ଆଜି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଯେତିକି ଲୋକ ଠିଆ ହେଇଥିଲେ ସମସ୍ତଙ୍କୁ ଫେରେଇ ଦେଲେ। ଆଉ କେବଳ ଏମର୍ଜେନ୍ସିରେ ଯେଉଁମାନେ ଆସନ୍ତି ସେମାନଙ୍କୁ ଦେଖିବେ କହିଲେ। ଆଉ ଏମିତି ଦେହ ପା କାହାର କ'ଣ ଖରାପ ହେଇଛି, ସେମାନଙ୍କୁ ସବୁ ଫେରେଇ ଦେଲେ। କହିଲେ ଆଜି ପାଇଁ ବନ୍ଦ, କାଲି ପୁଣି ଓପନ୍ ହେବ। କ'ଣ କରିବା ଯାଇକି? ସକାଳୁ ମୁଁ ଆସିଥିଲି ବହୁତ ରେଡ଼ି ହେଇକି, କିନ୍ତୁ ବର୍ତ୍ତମାନ ଫେରିକି ଯିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ଯାଉଛି। ଆଉ ଦେହ ଭଲ ନାହିଁ, ତ ଭଲ ଲାଗୁନାହିଁ କିଛି ମୋତେ। ଚାଲିଲି, ବର୍ତ୍ତମାନ ଫେରିଗଲି। ପୁଣି କାଲିକି ସମୟ ଯଦି ହେବ ଆସିବି, ନହେଲେ ନାହିଁ। ପୁଣି କେଉଁଦିନ ଗୋଟେ ସୁବିଧା ଦେଖିଲେ ଆସିବି। ତ ଦେଖିପାରୁଥିବେ, ଟୋଟାଲ ଉପରେ ଆଜି ହେଉଛି ଷ୍ଟ୍ରାଇକ୍ କରିଦେଲେ, କୌଣସି ସବୁ ଲୋକ ହିଁ ଆଜି ଫେରି ଯାଉଛନ୍ତି। ଫ୍ରେଣ୍ଡସ୍, ଚାଲି ଚାଲିକି ଆସିକି ଗୋଟେ ବସିଗଲେ ଗୋଟେ ଛୋଟିଆ ପାର୍କରେ। ଆଉ ରୁମ୍ ଠାରୁ ବେଶୀ ଦୂର ନୁହଁ, ହାଫ୍ କିଲୋମିଟର ହେବ। ସେଥିପାଇଁ ମୁଁ ଚାଲିକି ଯାଇଥିଲି। ସକାଳ ମର୍ଣ୍ଣିଂ ୱାର୍କ ବି ହେଇଗଲା ଆଉ ମେଡ଼ିକାଲ ବି ଚାଲିକି ଚାଲିଗଲି। ତ ଆଜି କେବଳ ଏମର୍ଜେନ୍ସି ବାଲାଙ୍କୁ ଦେଖାହେବ, ଆଉ ନହେଲେ ସମସ୍ତଙ୍କୁ ଦେଖାଯିବ ନାହିଁ, ପଳେଇ ଯାଅ। ତ ବହୁତ ଲୋକ ଆଜି ଫେରି ଆସିଲେ। ମେଡ଼ିକାଲ କିନ୍ତୁ ବହୁତ ବଡ଼ ମେଡ଼ିକାଲ, ଆଉ ଜଣିଏ ଲୋକ ହିଁ କରିଛି। ଶିବରାମ ନଗର ମେଡ଼ିକାଲ, ଏ ଅଞ୍ଚଳରେ ଫେମସ୍ ମେଡ଼ିକାଲ। ତ ସେଥିପାଇଁ ମୁଁ ଯାଇଥିଲି, କାରଣ ମୋର ବ୍ୟାକ୍ ପେନ୍ ଯେଉଁ ହେଉଛି, ମୁଁ ଆଉ ଯନ୍ତ୍ରଣା ସହି ହେଉନି। କାରଣ ବହୁତ ଥର ମୁଁ ଏକ୍ସରେ ବି ମୁଁ କରିସାରିଛି ଅଲରେଡ଼ି। ଏକ୍ସରେର ଫାଷ୍ଟ ଥର ରିପୋର୍ଟ ବାହାରିଲା କିଛି ନର୍ମାଲ। ଯଦି ନର୍ମାଲ, ପୁଣି କ'ଣ ପାଇଁ ଏତେ ପେନ୍ ହେଉଛି ମୁଁ ଜାଣିପାରୁନାହିଁ। ଆଉ ବହୁତ କଷ୍ଟ ହେଉଛି। ସେଥିପାଇଁ ଆଜି ଯାଇଥିଲି, ଭାବିଲି ଆଜି ଯାଇକି ଟିକେ ଦେଖେଇକି ଆସିବି, କିନ୍ତୁ ସେଇଟା ବି ହେଲା ନାହିଁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆପଣମାନେ କେମିତି ଅଛନ୍ତି। ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ମୁଁ ତ ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ଆଉ ଯେତେବେଳେ ଗାଁରେ ରୁହେ ମୁଁ, ସେତେବେଳେ ଗାଁର ବି ଭିଡ଼ିଓ ଅପଲୋଡ଼ କରେ। ବର୍ତ୍ତମାନ ବାଙ୍ଗାଲୋରରେ ଅଛି ଆଉ ଡ୍ୟୁଟି ଚାଲିଛି। ଡ୍ୟୁଟି କରିବା ଭିତରେ ଯେଉଁ ସମୟ ଫାଙ୍କା ମିଳୁଛି, ସେଇ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଗୋଟେ କଥା ହେଉଛି, ଆପଣଙ୍କ ପାଖରେ ଯାହା ବି ଥାଉ, ଟଙ୍କା ପଇସା, ଧନ ରତ୍ନ ଯାହା ବି ଥାଉ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଦେହ ଭଲ ନାହିଁ, ତାହେଲେ ଆପଣଙ୍କୁ ସବୁ ବିଷ ଭଳିଆ ହିଁ ଲାଗିବ। ଦେହ ଖରାପ ହେଲେ କିଛି ବି ଏ ଦୁନିଆ ବି ଭଲ ଲାଗିବନି। ତ ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନ ନେବା ନିହାତି ଦରକାର। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି 2 ମାସ ଖଣ୍ଡେ ହେବ ପୂର୍ବରୁ। ଯୋଗ ବି କରୁଥିଲି, ତ ଯୋଗର ବି କିଛି ଇଫେକ୍ଟ ପଡ଼ୁନାହିଁ ଆଉ ଯୋଗ କଲା ପରେ ବି ଛାଡ଼ୁନାହିଁ। ଆଉ ତ ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, ତ ଆଇଡ଼ିଆ ନିଶ୍ଚିତ ଭାବରେ କୁହନ୍ତୁ ମୋତେ। ତ ଚାଲନ୍ତୁ, ବର୍ତ୍ତମାନ ରୁମ୍କୁ ଯିବି, ତାପରେ ରୁମ୍ କ'ଣ ହେବ ଦେଖିବା। ଓହୋ ଭାଇ, ବସିଗଲା ପରେ ଆଉ ଉଠି ହେଉନାହିଁ ଟୋଟାଲ। ତ ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି। ତ ବ୍ୟାକ୍ ପେନ୍ ହେଲେ ଏତେ ଯନ୍ତ୍ରଣା ହୁଏ ମୁଁ ଜାଣିନଥିଲି। ଆଉ ଜଷ୍ଟ ପିଠିର ତଳକୁ ହେଉଛି ପେନ୍ଟା, କାହିଁକି ହେଉଛି ମୁଁ ଜାଣିପାରୁନାହିଁ। ତ ଆଜି ବି କିଛି ହେଇପାରିଲାନି। ବସିକି ଉଠିଲା ବେଳକୁ ପୁରା ଜୀବନ ବାହାରି ଯାଉଛି। ତ ଚାଲନ୍ତୁ, ରୁମ୍ ପାଖାପାଖି ତ ହେଇଗଲାଣି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଲଭ୍ you all.